ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ଗାଇସ୍, ଗୋଟେ କୁର୍ତ୍ତି। ଗାଇସ୍, ଗୋଟେ ନୋଜ୍ ପିନ୍ ଅଛି। ଗୋଟେ ମୁଦି। ମାମା।
ଇଏ ଗୋଟେ ସେଇ ଟାଇପ୍ର।
ଯେମିତି ଦିଦିକୁ ମିଳିଛି ରଶ୍ମି ଦିଦି, ସ୍ମୃତି ଦିଦି, ମୋତେ ମିଳିଯାଇଛି ସ୍ୱାଗତିକା।
Our relationship is just like Kit Kat.
Scrunchie, ଯାହାଦ୍ୱାରା କି ହାତଟା ଜଏଣ୍ଟ ହେଇଯିବ। ଗାଇସ୍, କେତେ ମାଇଣ୍ଡ ଲଗେଇକି ସେ କରିଛି ଆପଣ, ବହୁତ ହି କ୍ୟୁଟ୍ କ୍ୟୁଟ୍। ଗାଇସ୍, ଦେଖିପାରୁଥିବେ ଲେଟର ସେ ଲେଖିଛି।
ଇୟରିଙ୍ଗସ୍, ଯୋଉଟାକି ଆମ ଦି ଜଣଙ୍କର ତ ଫେଭରେଟ୍ ହେଇଯାଇଛି। ଏଇଟା ସ୍ମୃତି ଦିଦି ଆଉ ରଶ୍ମି ଦିଦି ଦେଇଛନ୍ତି। ଫେଭରେଟ୍ ତୋର ହେଇଯାଇଥିଲା।
ଓ ମାଇ ଗଡ୍, ରହୁନି।
ନାଇଁ, ରହୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ପ୍ରିୟାଂଶୀ।
ଆଜି ଆମେ କରିବାକୁ ଯାଉଛୁ ଗିଫ୍ଟ ଅନବକ୍ସିଂ। ଆପଣମାନେ ବର୍ଥଡେ ଭ୍ଲଗ୍ ତ ଅଲରେଡ଼ି ଦେଖିସାରିଥିବେ, ଯୋଉଟାକି ମୋ ଭଉଣୀର। ନେକ୍ସଟ ଆମେ ଖୋଲିବା।
ଏଇଟା ସେ କହିବା ପୂର୍ବରୁ ମୁଁ କହିଦେଲି।
ହଁ, ଦେ, ମୁଁ ଏଇଟା ଖୋଲିଦେଉଛି। ଏହାର ପ୍ୟାକିଂ ବି ମୁଁ କରିଛି, ସେଇଥିପାଇଁ ଏତେ ଶସ୍ତା ପ୍ୟାକିଂ ହେଇଛି।
ଏଇଟା କିନ୍ତୁ ସେ ଦେଇନି। ଗାଇସ୍, ଗୋଟେ କୁର୍ତ୍ତି। କୁର୍ତ୍ତି ନା?
ସର୍ଟ କୁର୍ତ୍ତି।
ଗାଇସ୍, କେତେ ସାରା ଡ୍ରେସ୍ ହେଇଗଲାଣି ମୋର। ରଜରେ ପୁରା ତିନି ହଳ ହେଇଯିବ ବୋଧେ। ସାନ ଝିଅ ମୁଁ, କିନ୍ତୁ ତିନିଟା ମୁଁ ପିନ୍ଧି।
ସେଟା ସତରେ ୟା ମାନେ ଏଇଟା ମତେ ତ ବହୁତ ହି କ୍ୟୁଟ୍ ଲାଗୁଛି, ମତେ ବହୁତ ସୁନ୍ଦର ଲାଗୁଥିଲା।
ତାପରେ ମତେ ଏଇଭଳି ବି କୁର୍ତ୍ତି ଗୁଡ଼ା ଭଲ ଲାଗେନି କି? ବଢ଼ିଆ ହେଇଛି। Thank you so much.
ହଁ, ଏଇଟା ବହୁତ ସୁନ୍ଦର ହେଇଛି। Thank you, thank you, thank you.
Thank you, thank you, thank you.
ତ ନେକ୍ସଟ ଆମେ ଖୋଲିବା ଏଇଟା। ଦେଖିଦେ ଗାଇଜ, ୟାକୁ ଏତେ ସାରା ସୁନା ରୂପା ମିଳିଛି, କ'ଣ ହିଁ କହିବି। ତ ଷ୍ଟାର୍ଟ କରିବା।
ଏଠାରେ କ'ଣ ଅଛି?
ମୁଁ ଜାଣିନି। ଏଇଟାରୁ ଷ୍ଟାର୍ଟ କରିବା, ଏ ଦୁଇଟାରୁ।
ତ ଫାର୍ଷ୍ଟ ଏଇଟା ଖୋଲିବା ଆମେ।
ହଁ, ଖୋଲ। ଓହ, ବହୁତ ସୋ ମଚ୍ ଗର୍ମି।
ଗାଇସ୍, ଗୋଟେ ନୋଜ୍ ପିନ୍ ଅଛି। ନୋଜ୍ ପିନ୍ ନା ଏଟା? ଗୋଟେ ନୋଜ୍ ପିନ୍ ଅଛି, ଯୋଉଟାକି ବହୁତ କ୍ୟୁଟ୍ ଅଛି।
ଦେଖେଇ ଦଉଛି। ଗାଇଜ, ପକେଇ ପକା ଦେବ, ସେଥିପାଇଁ। ଗାଇଜ, ଏଇଟା ଦେଖିପାରୁଥିବେ ନୋଜ୍ ପିନ୍ ଗୋଟେ। ଗାଇଜ, ମୁଁ ଆଣିଥିଲି ଯେଉଁ ଟାଇପ୍ର ଷ୍ଟୋନ୍ର, ଏଇଟା କିନ୍ତୁ ଟିକେ ଅଲଗା, ତ ବହୁତ ସୁନ୍ଦର ହେଇଛି। ଏଇଟା କିଏ ଦେଇଛନ୍ତି କହିବେ?
ଏଇଟା ହେଉଛି ମାଉସୀ ଘର ଲୋକ ଦେଇଛନ୍ତି, ମାନେ ସମସ୍ତେ ହିଁ ଦେଇଛନ୍ତି। ପିଣ୍ଟୁ ଭାଇ ଖାସ କରିକି ଦେଇଛି। ପିଣ୍ଟୁ ଭାଇ ଆଉ ଭାଉଜ ଦେଇଛନ୍ତି। ତ thank you Pintu ଭାଇ, ଭାଉଜ ଆଉ ମାଉସୀକୁ ବି, ମାନେ ମାଉସୀ ଘର ଲୋକଙ୍କୁ, ମାଉସୀ ମଉସା ସମସ୍ତଙ୍କୁ। ତ ବହୁତ ସୁନ୍ଦର ହେଇଛି। ଆଉ 50 ଥର ମୋତେ କହିସାରିଲେଣି।
ଏଇଟା।
ଆଉ ମୁଁ ଏଯାଏଁ ନାକ ଫୋଡ଼େଇନି, ହେଲେ ନାକ ଫୁଲ ମିଳିସାରିଲାଣି।
କାହିଁକି ନା ସେ ନାକ ଫୋଡ଼େଇବ ଫୋଡ଼େଇବ ହଉଥିଲା। ଯେତେବେଳେ ମୁଁ ଆଣିଥିଲି ମୋର ଏଇଟା, ତା ପାଇଁ ବି ଗୋଟେ ସାନିଆ ମିର୍ଜା ଆଣିଥିଲା, ଯେଉଁଟାକି ଏଇଟା। ତ ହେଉଛି ସେଇ ଟାଇମ୍ରେ ଇଏ କହୁଥିଲା କି ମୁଁ ନାକ ଫୋଡ଼େଇବି, ନାକ ଫୋଡ଼େଇବି। ତ ମାଉସ କୁନୁ ଭାଇ ସେଇ ଟାଇମ୍ରେ ଥିଲା, ତ କୁନୁ ଭାଇ ଯାଇକି ଘରେ କହିଥିଲା କି ସେ ନାକ ଫୋଡ଼େଇବ କହୁଛି, ସେଥିପାଇଁ ତା ପାଇଁ ଗୋଟେ ନୋଜ୍ ପିନ୍ ଆମେ କିଣିଦେବା, ଯେଉଁଟାକି ସେ ନାକ ଫୋଡ଼େଇଲେ ସାଙ୍ଗେ ସାଙ୍ଗେ ପିନ୍ଧିଦେବ।
ହଁ, ତ ମାଉସୀ କହୁଥିଲା କି ଫାଷ୍ଟ ମୁଦି ଦେବା ପାଇଁ। ତ କୁନୁ ଭାଇ ସେଠୁ ମନା କଲା କି ମୁଦି କ'ଣ କରିବ ସେ, ମୁଦି ତାଙ୍କ ଘରୁ ବି କିଣିଦେବେ, ତ ତୁ ଗୋଟେ ନାକ ଫୁଲଟେ ଦେଇଦେ, ସେ ଯେହେତୁ ଏବେ ଏବେ ଫୋଡ଼େଇବ।
ପିନ୍ଧିବ, ହଁ।
ତ thank you, ଆଉ ଥରେ କହିଦେଉଛି, ବହୁତ ସୁନ୍ଦର ହେଇଛି ବି। ତ ଏଇଠି
ଏଇଟା।
ଗାଇସ୍, ତାପରେ ଗୋଟେ ଅଛି ସାନିଆ ମିର୍ଜା।
ମୁଁ ଦେଖିଦେଉଛି। ଗାଇସ୍, ଏଇଟା ଦେଖିପାରୁଥିବେ ସାନିଆ ମିର୍ଜା, ଯେଉଁଟାକି ଆମେ ଆଣିଥିଲୁ, ଆପଣମାନଙ୍କୁ ମୁଁ ପୂର୍ବରୁ ବି ଦେଖେଇଦେବି। ଏଇଟା ଆକ୍ଚୁଆଲି ଆମ ଘରେ ଆଣିଛନ୍ତି।
ମାନେ ମାମା, ବାପା, ଦିଦି। ତ thank you, ଏଇଟା ବି ବହୁତ ସୁନ୍ଦର ହେଇଛି।
ନାକ ଫୋଡ଼େଇନି, ତାର ଦିଦିଟା ନାକ ଫୁଲ।
ଆଉ ଗାଇସ୍, ମୋ ଦିଦି କହୁଛି ମୁଁ ପିନ୍ଧିବି ସବୁଗୁଡ଼ା। ତ ଏଇଟା ବି ବହୁତ ସୁନ୍ଦର ହେଇଛି ସାନିଆ ମିର୍ଜା। ମୁଁ ତ ଏମିତିରେ ବି, ହଁ, ଯେତେବେଳେ ଇଏ ଫାଷ୍ଟ ଫାଷ୍ଟ ସାନିଆ ମିର୍ଜା ପିନ୍ଧିଲା, ମୁଁ ତାକୁ କହୁଥିଲି କି ମୁଁ ବି ବଡ଼ ହେଲେ ଫୋଡ଼େଇବି, ମୁଁ ସାନିଆ ମିର୍ଜା ପିନ୍ଧିବି, ମୋତେ ବି ସାନିଆ ମିର୍ଜା ଭଲ ଲାଗିବ, ଏମିତି କହୁଥିଲି। ତ ନେଇ ଆସିଛନ୍ତି ଆମ ଘରେ, ତ thank you so much.
ତାପରେ ଲାଷ୍ଟ ଏଇଟା।
ଏତେ ସାରା ସୁନା ରୂପା ମିଳିବ ବୋଲି ମୁଁ ଜାଣି ବି ନଥିଲି। ଗୋଟେ ମୁଦି। ୱାଓ ଗାଇସ୍, ଦେଖିପାରୁଥିବେ।
ଗାଇସ୍, ଏଟା ରୂପାର।
ଫାଷ୍ଟ ଦେଖେଇଦେ।
ଗାଇସ୍, ଏଟା ହେଉଛି ଗୋଟେ ରୂପାର ମୁଦି। ଆଉ ଏଇଟା ଏତେ ସୁନ୍ଦର ହେଇଛି, କ'ଣ ହିଁ କହିବି। ମୁଁ ଚଏସ୍ କରିକି ଆଣିଥିଲି। ମୁଁ ପିନ୍ଧୁଛି ଟିକେ।
ସୁନ୍ଦର ହେଇଛି, ଦେଖିପାରୁଥିବେ, ପୁରା ପ୍ରିଟି ଦେଖାଯାଉଛି।
ପିନ୍ଧେ।
ଏଇଟା କିଏ ଦେଇଛନ୍ତି?
ସେଇ ଆମ ଘରେ ହିଁ ଆଣିଛନ୍ତି ମୋତେ, ମାନେ ମୋତେ ପଇସା ଦେଇକି ପଠେଇଥିଲେ, ଯା ଧରିକି ଆସିବୁ ତା ପାଇଁ।
ତ ସେଇଟା ବି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୋ ମାମାକୁ କହୁଥିଲି କି ମାନେ ମୁଦି ଆମେ ବି ପିନ୍ଧିବୁ, ଆମେ ବି ପିନ୍ଧିବୁ।
କାହିଁକିନା ମୋତେ ମୋ ବର୍ଥଡେରେ ସାଙ୍ଗମାନେ ଦେଖିଥିବେ, ରୂପା ମୁଦି ଦେଇଥିଲେ, ତ ଆମେ ଯାହା ପିନ୍ଧୁ ତ ମିଶିକି ପିନ୍ଧୁ, ଆପଣମାନେ ଜାଣିଛନ୍ତି ତାର ମୋର। ତ ତା ପାଇଁ ବି ଗୋଟେ ମୁଦି ପଳେଇ ଆସିଲା।
ମାମା ଫାଷ୍ଟ କହୁଥିଲା କି ବ୍ରେସଲେଟ୍ ଆଣିବା କି, ତ ତାପରେ କ'ଣ ହେଲା ମୁଁ ବି ଜାଣିନି।
ହୁଁ ହୁଁ
ସେମାନେ ତାଙ୍କର କଥାବାର୍ତ୍ତା ହେଇକି ମୁଦି ଆଣିଛନ୍ତି।
କିନ୍ତୁ ମୋତେ ଏଇ ମୁଦିଟା ବହୁତ ହି ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି।
ହଁ ଗାଇସ୍, ବହୁତ ହିଁ ସୁନ୍ଦର ହେଇଛି, ଗୋଟେ ହାର୍ଟ ହେଇଛି, ବହୁତ ଭଲ ହେଇଛି।
ୟା।
ତ ଏଇଟା ହେଉଛି ଗୋଟେ ରୂପାଟେ। Thank you so much ମାମା, ବାପା, ଦିଦି। ମାମା ବାପା ତ ନାହାନ୍ତି, କେଉଁ ପ୍ୟାଡ଼ ଦେଖେଇ ଦେଉଛି।
ତ ନେକ୍ସଟ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି।
ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି କି ସୁନା ମିଳିପାରିବ ମୋତେ କେବେ ବର୍ଥଡେରେ।
ଏଇଟା ଖୋଲିଦେ।
ତ ଗାଇସ୍, ଏଇଟା କିଏ ଦେଇଛନ୍ତି ଆପଣମାନେ ଜାଣିଛନ୍ତି? ଏଇଟା ହେଉଛି ମୋ ସାଙ୍ଗ ସ୍ୱାଗତିକା ଦେଇଛି, ଯିଏକି ମୋର ବହୁତ ହିଁ ଭଲ ସାଙ୍ଗ, ସେ ମୋ କ୍ଲୋଜ୍ ଫ୍ରେଣ୍ଡ। ତ ଏଇଟା ଦେଖିଦିଅନ୍ତୁ ଫାଷ୍ଟ ସେମାନେ।
ବହୁତ ହି ସୁନ୍ଦର ସଜା ହେଇଛି। ସିରିୟସଲି, ମୋତେ ତ ଦେଖିକି ବହୁତ ହି ସୁନ୍ଦର ଲାଗିଲା ଯେତେବେଳେ ମୁଁ ଫାର୍ଷ୍ଟ ଦେଖିଲି।
ହଁ, ମୁଁ ଯେମିତି ମୋ ଦିଦିକୁ ଦେଇନଥିଲି ଗୋଟେ ଇଏରେ, ସେ ସେଇଭଳିଆ ଦେଇଛି।
ଆଉ ଗାଇସ୍, ଆପଣମାନେ ଭାବୁଥିବେ ସାନ ଭଉଣୀ ହେଇକି ସେ ଏତେ ସାରା ଜିନିଷ ବନେଇକି ଦେଲା, କିନ୍ତୁ ମୋର ଆକ୍ଚୁଆଲି ପେସେନ୍ସ ନାହିଁ ଏତେ ସବୁ ବନେଇବା ପାଇଁ। ଆଉ ସେଇ ଟାଇମ୍ରେ ବି ମାନେ କ'ଣ, ମୋର ଏକ୍ଜାମ୍ ସରିଗଲା, ମୁଁ ଏକ୍ଜାମ୍ ଦେବା ପାଇଁ ଯେଉଁ ଯାଇଥିଲି, ତାପରେ ଆସିଲା ପରେ ମୁଁ ଏତେ ଲେଜି ହେଇଗଲି, କ'ଣ ହିଁ କହିବି।
ହଁ, ସେ ତ ଏମିତିରେ ବ୍ଲଗ୍ ଅପଲୋଡ଼ କରୁନି କି କିଛି ଅପଲୋଡ଼ କରୁନି, ସେଇଗୁଡ଼ା କ'ଣ କରିବ? ସେଥିପାଇଁ ମୁଁ କିଛି ନାହିଁ, ମୋତେ ଯାହା ଦେଇଦେଲେ ମୁଁ ଖୁସି, ଆଟଲିଷ୍ଟ ନହେଲେ ଖାଇବା ପାଇଁ ଦେଇଦେଲେ।
ୟା। ତାର ହଁ, ମୁଁ ଏବେ ଜଷ୍ଟ କହିଥାନ୍ତି, ତାର ଖାଲି ପେଟଟା ଫୁଲ୍ ଥିବା ଦରକାର, ନହେଲେ ତାକୁ ଆଉ କିଛି ବି ଦରକାର ନାହିଁ। ତାକୁ ଖାଲି ଭଲ ଭଲ ଖାଇବା ଦରକାର। ତ ଖାଇବା ବନେଇକି ଦେଇଦେବି ତାହେଲେ।
ହଉ, ଆଉ ଗାଇସ୍, ମୋ ଦିଦି ବହୁତ ଟେଷ୍ଟି ଖାଇବା ବନାଏ, ଯଦି ଆପଣମାନଙ୍କୁ ଦରକାର ପଳେଇ ଆସିବେ ଘରକୁ।
ୟା।
ଏଇଟା ଖୋଲିବି?
ହଁ।
କେଉଁ ପଟଟା?
ର ସେପଟୁ। ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି।
ଆଉ ଗାଇସ୍, ଏଇଟା ମୁଁ ଖୋଲି ସାରିଛି ଅଲରେଡ଼ି, ତିନିଥର ଭଳିଆ ବୋଧେ ଖୋଲିକି ମୁଁ ଦେଖି ସାରିଲିଣି।
କାଲି ରାତିରେ ହିଁ ମୁଁ କହିଲି କି ଯା ଟିକେ ଆଣିବୁ, ଦେଖିବା ସ୍ୱାଗତିକାର ଗିଫ୍ଟଟା ବହୁତ ହି ସୁନ୍ଦର ହେଇଥିଲା, ଆଉ ଥରେ ଦେଖିବା। ପୁଣି ଆମେ କାଲି ଆଉ ଥରେ ଦେଖିଥିଲୁ। ତ ଗୋଟେ ଗୋଟେ କରିକି ଦେଖେଇଦେ।
ତ ଗାଇସ୍, ଏଇଠି ଦେଖିପାରୁଥିବେ, ଫାଷ୍ଟ ଏମିତି ଏଇଠି ହାପି ବର୍ଥଡେର ବି ଇଏ କରିଛି, ଏଇଠି ସେ ଗୋଟେ କରିଛି, ଏଇଠି ୟୁ ମି ଲେଖିଲା କି ନା ନା, ସେଇଟା ସେ ଲେଟରଟା ଲେଖିଥିଲା, ଏମିତି କରିଛି।
ଆଉ ଉପର ଲେଟରଟା।
ଓ, ଏଇଟା ଭୁଲି ଯାଇଛି, ସରି, ଏଇଟା କାଟିଦେବୁ।
କାଟିବିନି। ବାସ୍, ଇଏ ଗୋଟେ ସେଇ ଟାଇପ୍ର ସବୁ ଜିନିଷକୁ ଭାଙ୍ଗିକି ଇଏ କରିଦବା।
ତ ଗାଇସ୍, ଫାଷ୍ଟ ସେ ଏଇଠି ଗୋଟେ ଲେଟରଟେ ବି କରିକି ଦେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ସଜେଇଛି।
ଗାଇସ୍, ସେ ବହୁତ ହି ମାନେ କ'ଣ ତା ମାଇଣ୍ଡ ଲଗେଇକି ବହୁତ ହି ଭଲସେ କରିଛି। ଏଇଭଳିଆ ତ ମୋ ମୁଣ୍ଡକୁ ଆସିବନି।
ଆଉ ଯେଉଁମାନେ ଆପଣମାନେ ମୋ ଭ୍ଲଗ୍ ତ ଦେଖୁଥିବେ, ସେ ଜାଣିଥିବେ ସେ ଗୋଟେ ଆର୍ଟିଷ୍ଟ, ମାନେ ବହୁତ ଭଲ ଡ୍ରଇଂ ବି କରେ। ତ ଏଇଠି ଦେଖେଇ ଦେଉଛି, ଏଇଠି ଦେଖିପାରୁଥିବେ।
ପାଖକୁ। କ'ଣ ଲେଖା ହେଇଛି ପଢ଼ିଦେ।
Happy birthday my girl, I love you so much.
Love you so much.
ଆଉ ଗାଇସ୍, ତାର ବହୁତ କର୍ସିଭ୍ ଲେଟର୍, ମାନେ କର୍ସିଭ୍ ହ୍ୟାଣ୍ଡ ରାଇଟିଂ, ତ ମୁଁ ତା ଅକ୍ଷର ବୁଝିପାରେନି, ଭଲ ଅକ୍ଷର ତାର।
ମୁଁ ରଖିଦେଉଛି, ଖୋଲିକି ରଖିବା।
ତ ତାପରେ ଅଛି,
ଲମ୍ବା ହେଇଗଲାଣି ଭିଡ଼ିଓ।
ତାପରେ ଫାର୍ଷ୍ଟ ଗିଫ୍ଟ ହେଉଛି ଏଇଟା you are my choco pie.
ଲଟି ଚକୋ ପାଇ। ହଁ, ସେଇ ଚକୋ ପାଇ।
You are my Latti choco pie. ଯେମିତି ମାନେ ଦେଖିଥିବେ ଆପଣମାନେ, ଇନଷ୍ଟାରେ ବହୁତ ଭାଇରାଲ୍ ଅଛି, ମାନେ ସାଙ୍ଗମାନଙ୍କୁ କି ଆପଣମାନଙ୍କ ପାର୍ଟନରମାନଙ୍କୁ ଦିଦି ପାଖରେ ଶିଖେଇଛି ସେମିତି କୁହେ, ଏମିତି ଦିଅନ୍ତି, you are my Latti choco pie, ଏଭଳିଆ କିଟକାଟ ବଗେରା ସବୁ ଦିଅନ୍ତି।
ହଁ। ହଁ,
ତ ସିଏ ବି ମୋତେ ଦେଇଛି। ଆକ୍ଚୁଆଲି ମୋତେ ଏଇଭଳିଆ ବହୁତ ହିଁ ଭଲ ଲାଗେ।
ଆଉ କ'ଣ ହିଁ ଦରକାର ଲାଇଫରେ?
ଏଇଭଳିଆ ସାଙ୍ଗଟେ ମିଳିଛି, ଯେମିତି ଦିଦିକୁ ମିଳିଛି ରଶ୍ମି ଦିଦି, ସ୍ମୃତି ଦିଦି, ମୋତେ ମିଳିଯାଇଛି ସ୍ୱାଗତିକା। ତ ତାପରେ ଅଛି ଏଇଟା, ଏଇଠି ଲେଖା ହେଇଛି "Our relationship is just like KitKat." କେତେ ଏଫର୍ଟସ୍ ଲଗେଇକି ସେ କରିଛି ଦେଖିପାରୁଥିବେ। ଏଇଠି ସବୁ ପେପରରେ ଇଏ କରିକି ଭଲ କରିଛି।
ବହୁତ ୟୁନିକ୍ ବି ହେଇଛି।
ତାପରେ ଅଛି ଗୋଟେ ଡେରି ମିଲ୍କ ଚକୋଲେଟ୍।
ଡେରି ମିଲ୍କ, ଯୋଉଟାକି ତାର ଫେଭରେଟ୍।
ତାପରେ ଅଛି ଦୁଇଟା ସ୍କ୍ରଞ୍ଚି, କ୍ୟୁଟ୍ ବି ହେଇଛି ବହୁତ।
ସ୍କ୍ରଞ୍ଚି।
ତାପରେ ଗୋଟେ ଦେଖେଇବି।
ବିନ୍ଦି।
ତାପରେ ଅଛି ଗୋଟେ ବିନ୍ଦି, ଆଉ ଏଇଟା ହେଉଛି ଆମର ବିନ୍ଦି ମାନେ ସରି ବି ଯାଇଛି।
ପୁରା ସରିଯାଇଛି। ଆଉ ସେ ଛୋଟରୁ ଛୋଟ ଜିନିଷ ପୁରା ମାର୍କ କରିକି ଦେଇଛି, ଯୋଉ ଯୋଉ ଜିନିଷ ସବୁ ମାନେ କ'ଣ ଗୋଟେ ଝିଅକୁ ଦରକାର, ଗୋଟେ ଝିଅ ଦେଖିଲେ ଖୁସି ହେଇଯିବ।
ସେଇଆ, ଆଗକୁ ରଜ ବି ଆସୁଛି, ରଜ ପାଇଁ ଏଇ ସବୁ ସଜବାଜ ପଠେଇ ଦେଇଛି। ତାପରେ ଅଛି ଏଠି ଗୋଟେ ଦେଖିପାରୁଥିବେ।
ଏଇଟା ଗାଇସ୍ ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖିକି ବୁଝିପାରୁନଥିବେ, ଯୋଉଟାକି ସେ ବୁଝେଇଦବ ଏବେ।
ହଁ, ତ ମୁଁ ବି ଏଇଟା ଫାଷ୍ଟ ବୁଝିପାରିନଥିଲି। ସିଏ ମୋତେ କହିଲାନି ବି, ମାନେ ତା ଆଗରେ ମୁଁ ଗିଫ୍ଟଟା ଖୋଲିଲିନି କି ସିଏ ମୋତେ କହିଲାନି ବି। ତାପରେ ଯେତେବେଳେ ମୁଁ ସେକେଣ୍ଡ ଟାଇମ୍ ଦେଖିଲି କି କଲି, ମୁଁ କହିଲି ଏଇଠି କ'ଣ ଅଛି? ଏଇଠି ଦେଖିଲା ବେଳକୁ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି "you complete ମି" ଆଉ ଗୋଟେ ହାର୍ଟ ବ୍ରୋକେନ୍ର ଅଛି। ତ ଏଇଠି ସେ ଏଇଟା ରଖିଛି, ତା ଟୁକୁଡ଼ାଟା ରଖିଛି ସେ ସେଇଠି।
ତା ଭିତରେ ରଖାହେଇଛି। ତ ସେଇଟା ସେ ଖୋଲିକି ହାର୍ଟଟାକୁ ଜଏଣ୍ଟ କରିବ, ଯାହାଦ୍ୱାରା କି ହାର୍ଟଟା ଜଏଣ୍ଟ ହେଇଯିବ। ଗାଇସ୍, କେତେ ମାଇଣ୍ଡ ଲଗେଇକି ସେ କରିଛି, ଆପଣମାନେ ବି ଦେଖନ୍ତୁ। ଗାଇସ୍, ବହୁତ ସିରିୟସଲି ବହୁତ ସୁନ୍ଦର ହେଇଛି।
ଟିକେ ବାହାର କରିଦେ।
ହଜେଇ ଦେଇଛୁ କେବେ?
ନା, ଅଛି। ମୋର ତ ଗାଇସ୍ ବେଶୀ ସାଙ୍ଗମାନେ, ମୋର ତ ବେଶୀ ସାଙ୍ଗ ନାହାନ୍ତି, କିନ୍ତୁ ଯେତିକି ବି ଅଛନ୍ତି ବହୁତ ଭଲ ଭଲ ଅଛନ୍ତି। ଯେତିକି ମାନେ କ'ଣ, ସେଇ ଦୁଇ ତିନି ଜଣଙ୍କ ଭିତରେ ବି ହିଁ ଅଛନ୍ତି।
ଗାଇସ୍, ଦେଖିପାରୁଥିବେ, ୟା ଭିତରୁ ଏବେ ବାହାର କଲି, ଏଇଟା ଏବେ ଜଏଣ୍ଟ କରିଦେବା। ଏବେ ଦେଖିପାରୁଥିବେ, ଜଏଣ୍ଟ ହେଇଗଲା।
You complete ମି।
ୟା, ତାପରେ ପୁଣି ଏଇଟା ୟା ଭିତରେ ପସେଇ ଦିଆହବ, ଯାହାଦ୍ୱାରା କି ଏଇଟା ପରେ ବି ସେ ଦେଖିକି ଖୁସି ହେଇପାରିବ।
ତାପରେ ନେଲ୍ ପଲିସ୍। ତାପରେ ଗୋଟେ ଗାଇସ୍ ନେଲ୍ ପଲିସ୍ ଅଛି,
ଯୋଉଟାକି ଆମର ଫେଭରେଟ୍ କଲର୍।
ହଁ, ଆମେ ଏଇଭଳିଆ ଖୋଜୁ ବି ଥିଲୁ କି ମାନେ ଏଇଭଳିଆ କଲର୍ଟା ଆଣିବା, କିନ୍ତୁ ପାଉନଥିଲୁ। ତାପରେ ସିଏ ବି, ତାର ବି ଗାଇସ୍ ଏବେ 10th ଅଛି, ସିଏ ଏପଟ ସେପଟ ବେଶୀ ହେଇକି ବି ସେ ଆଣିଛି, ତ ସେଟା ବି ବହୁତ ଭଲ ଲାଗିଲା। ତାପରେ ଅଛି ଦୁଇଟା କ୍ଲଚର୍।
ବହୁତ ହି କ୍ୟୁଟ୍ କ୍ୟୁଟ୍।
ହଁ, ଛୋଟ ଛୋଟ ହେଇଛି। ଆଉ ଏମିତିରେ ବି ଆମକୁ ଛୋଟ ଛୋଟ ଭଲ ଲାଗେନି କି? ଏଇଭଳିଆ ହିଁ ଭଲ ଲାଗେ। ତ ନେଇ ଆସିଛି ସେ। ତାପରେ ଅଛି ଗୋଟେ ମେହେନ୍ଦି। ଆଗକୁ ରଜ ଆସୁଛି ଯେହେତୁ, ମୋ ଦିଦି ମୋର ପକେଇବ ମେହେନ୍ଦି। ଆଉ ଗାଇସ୍, ସିଏ ବି ବହୁତ ଭଲ ମେହେନ୍ଦି ପକେଇ, ମୁଁ ଭୁଲି ଯାଇଥିଲି କହିବା ପାଇଁ।
ସ୍ୱାଗତିକା ବି।
ହଁ, ତ ଗୋଟେ ମେହେନ୍ଦିଟେ ଦେଇଛି। ତାପରେ ଏଇଟା ଦେଖୁଛି, ଲାଷ୍ଟକୁ ଏଇଟା ଦେଖେଇବି। ଆଉ guys, ଗୋଟେ ଗିଫ୍ଟ ମୋର ଫେଭରେଟ୍ ହେଇଯାଇଛି, ସେଥିପାଇଁ ମୁଁ
ମୋର ବି ସେଇଟା ଫେଭରେଟ୍।
ତ ଏଇଠି ଗୋଟେ ଦେଇଛି ଫାର୍ଷ୍ଟ ଗୋଟେ କ୍ୟାଲେଣ୍ଡର।
କ୍ୟାଲେଣ୍ଡର ବନେଇଛି, ଯୋଉଥିରେ କି 31 ତାରିଖରେ ହାର୍ଟ ବନା ହେଇଛି ୟା ବର୍ଥଡେ।
ତାପରେ ସେ ଲେଖିଛି ବି ଏଠି "It's your birthday" 31 ତାରିଖରେ। ତ ବଢ଼ିଆ ଅଛି। ତାପରେ ଏଇଠି ଅଛି, ଦେଖିଦିଅନ୍ତୁ ଏଇଟା। ଏଠି ଲେଖା ହେଇଛି "No matter the distance belongs to you", ନା, no, sorry, sorry, "No matter the distance"। ତାପରେ ଏଇଠି ଅଛି ୟୁ ଆଉ me, "My heart belongs to you"।
ମାନେ ଏଇଠି ଲୋକେସନ ବନା ହେଇଛି, ଯେତେ ଦୂରରେ ଥିଲେ ବି
ଆମ ହାର୍ଟ। ତାପରେ ଏଇଠି ଗୋଟେ କରିଛି, ଦେଖିପାରୁଥିବେ, ଆଖିଟେ କରିକି ଲେଖିଛି "Her eyes, no ନଜର ପ୍ଲିଜ୍"। ନଜର ଇମୋଜିଟା ବି ସେ କରିଦେଇଛି। ଆଉ ନଜର ଇମୋଜିଟା ତ ଆମର ସମସ୍ତଙ୍କର ହିଁ ଫେଭରେଟ୍। ତାପରେ ସେଇଠି ଅଛି "This is for you, please open it"।
ଦେଖିଦେ ଗାଇସ୍, ଦେଖିପାରୁଥିବେ ଲେଟର ସେ ଲେଖିଛି।
ଆଉ ଏଇଠି ସେ କରିଛି ବି ୟୁ ଆଉ
ହଁ, ବହୁତ କ୍ୟୁଟ୍ ବି ହେଇଛି ସେ ଡ୍ରଇଂଟା।
ଏଠି ସେ You ମି। ପଢ଼ିବି ଲେଟରଟା? ଲେଖିଛି ସେ, "Again happy birthday, a special person who makes our life happy and meaningful. One of the qualities I admire most in you is very caring natures. She always stands by me in difficult time and supports me like a true sister. I can trust her completely because she is honest and loyal. I feel very lucky to have a friend like you. Her friendship is a precious gift in my life. I hope our friendship remains strong and lasts forever." And lasts forever ନା କ'ଣ and loves, ସେଇଟା ମୁଁ ବୁଝିପାରୁନି, ମାନେ ସେଇ ୱାର୍ଡ଼ଟା। Forever. Happy birthday, my crime and close partner. I am proud of you, babe. Guys, କେତେ ସୁନ୍ଦର ଭାବରେ ସେ ଲେଖିଛି। ଆଉ ତାର ଗାଇସ୍, ତା ହ୍ୟାଣ୍ଡ ରାଇଟିଂ ବି ଏଇଠି ଦେଖିଦିଅନ୍ତୁ, ପୁରା କର୍ସିଭ୍। ତ କେତେ ଭଲ ହେଇଛି, ହ୍ୟାଣ୍ଡମେଡ଼୍ ଲେଟର୍ ବି ବନେଇଛି। ତ thank you so much ଏତେ ଏଫର୍ଟସ୍ ଲଗେଇଥିବାରୁ। ତାପରେ ଲାଷ୍ଟ ଗିଫ୍ଟ।
ବହୁତ କ୍ୟୁଟ୍ ହେଇଛି ଗାଇସ୍।
ତ ଏଇଠି ଦେଖିପାରୁଥିବେ ଗୋଟେ ଅଛି ଇୟରିଙ୍ଗସ୍, ଯେଉଁଟାକି ଆମ ଦୁଇ ଜଣଙ୍କର ତ ଫେଭରେଟ୍ ହେଇଯାଇଛି। କାହାକୁ ଭଲ ଲାଗିବ କି ନ ଭଲ ଲାଗିବ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ହିଁ ସୁନ୍ଦର ହେଇଛି ଏଇଭଳିଆ।
ବହୁତ ୟୁନିକ୍ ବି ହେଇଛି, ଆମ ପାଖରେ ଏଭଳିଆ ନଥିଲା ଗୋଟେ ବି।
ହଁ, ଆଉ ତ ଏଇଟା ଝୁମକା ନା? ହଁ, ତ ଝୁମକାଟା ସେ ଦେଇଛି। ତ ତା ପାଖରେ ବି ଏଇଭଳିଆ ସେମ୍ ଅଛି, ଆଉ ସେ କହିଲା କି ମୋ ପାଖରେ ବି ଅଛି, ତ ସେଥିପାଇଁ ତୋ ପାଇଁ ବି ମୁଁ ଗୋଟେ ନେଇ ଆସିଲି। ଆମେ ଯେତେବେଳେ ବି ମିଶିକି କୁଆଡ଼େ ଯିବା କି କ'ଣ କରିବା, ସେଦିନ ଆମେ ଟ୍ୱିନିଂ କରିବା, ପିନ୍ଧିବା। ତ ମୁଁ କହିଲି ହଁ। ତ ଏଇଟା କେତେ ସୁନ୍ଦର ହେଇଛି, ଆପଣମାନେ କମେଣ୍ଟ କରିଦିଅନ୍ତୁ।
ଗାଇସ୍, ମୋତେ କାହିଁ ସ୍କୁଲ ଟାଇମ୍ରେ ଏଇଭଳିଆ ସାଙ୍ଗ ମିଳିଲେନି କାହିଁକି? ମାନେ ମୁଁ ସ୍କୁଲ ଟାଇମ୍ କଥା କହୁଛି, ଛାଡ଼, କ'ଣ ହିଁ ଆଉ କହିବି।
ସେତେବେଳେ ଜେନେରେସନ୍ ଅଲଗା ଥିଲା, ଏଇଭଳିଆ ଜାଣିଥିଲେ ନା ସେତେବେଳେ।
ତ ଯୋଉ ସାଙ୍ଗ ମିଳିଥିଲା ମୋତେ, ମୁଁ କ'ଣ ଆଉ କହିବି।
ନେକ୍ସଟ ଆମେ ଏଇଟା ଖୋଲିବା।
ଏଇଟା ପସେଇବା ନା?
ହଁ, ମୁଁ ପସେଇ ଦଉଛି ଦେ।
ଏଇଟା ସ୍ମୃତି ଦିଦି ଆଉ ରଶ୍ମି ଦିଦି ଦେଇଛନ୍ତି। ଦେଖିପାରୁଥିବେ, ଏଠି ଲେଖିଆ ହେଇଛି ବି। ତ ଏଇଟା ମୁଁ ଏକ୍ସାଇଟେଡ୍ ଅଛି ଖୋଲିବା ପାଇଁ, କାରଣ ଏଇଟା ମୁଁ ଟୋଟାଲି ବି ଜାଣିନି କ'ଣ କରିବି। ମୁଁ ଗାଇସ୍ କିଛି କହିପାରେନି କଥା।
ଆଉ କ'ଣ କରିପାରିବି?
ମୁଁ ଖାଲି ତମ ସହ ଝଗଡ଼ା କରିପାରେ।
ଏବେ ତ ଗରମ ହେଲାଣି, ମୁଣ୍ଡ କ'ଣ ହେଇଗଲାଣି।
ସେଇଥିପାଇଁ ଦିଦି ଆଉ ବେଶୀ କଥା ବି କହୁନି ରାଗିକି।
ଦେ, ମୁଁ ଖୋଲୁଛି। ଗାଇସ୍, ୟା ଭିତରେ କ'ଣ ଅଛି? ମୁଁ ତ ଜାଣିଛି।
ତମେ ଜାଣିଛ ନା?
ହଁ, ମୁଁ ଜାଣିନି ବା ଯାଇଥିଲି।
ମୁଁ ଗାଇସ୍ ଗେସ୍ କରିଛି କ୍ଲଚର୍। ମୋତେ ସ୍ମୃତି ଦିଦି କହିଲେ ଗେସ୍ କରିବା ପାଇଁ, ମୁଁ କ୍ଲଚର୍ କରିଛି। ଦେଖିବା କ'ଣ ହେଉଛି, କାରଣ ଯୋଉ କାଜଲ ଦିଦିଙ୍କ ଇଏଟା ଏଇଭଳିଆ ହେଇନଥିଲା କି, ସେଇଥିପାଇଁ କ୍ଲଚର୍ କହିଲି। କେତେ ସାରା ଜିନିଷ ଅଛି କି ଆଉ?
ହଁ, ମୁଁ ଜାଣିନି। ର, ଦେଖିବୁ, ପଡ଼ିଯିବ ଦେଖିକି।
ଓ, ଠିକ୍ ଗେସ୍ କରିଛି ମୁଁ। କ୍ଲଚର୍ ଯାହାହେଲେ ଗୋଟେ ତ ଅଛି। ଗାଇସ୍, କ୍ଲଚର୍ ଗୋଟେ ଅଛି, ଯୋଉଟା କି ତୋର ଏଇଭଳିଆ ଗୋଟେ ଅଛି ନା, ମୁଁ ଯୋଉ ଦେଇଥିଲି।
ହଁ।
ଫେଭରେଟ୍ ତୋର ହେଇଯାଇଥିଲା।
ଓ ମାଇ ଗଡ୍, ଏଇଟା ସେଇଟା ସେମ୍ ହିଁ।
ଆମକୁ ଏମିତିରେ ବି ଭଲ ଲାଗେନି କି ଟ୍ୱିନିଂ କରିବା ପାଇଁ, ସେ ଯୋଉଟା ପିନ୍ଧିବ
ତ ସେଇଟା ଟିକେ ଲାଇଟ୍ ପିଙ୍କ ଟାଇପ୍ ର ଅଛି, ଏଇଟା ଟିକେ ପର୍ପଲ ଟାଇପ୍ ର ଅଛି।
ଦେଖିପାରୁଥିବେ, ସୁନ୍ଦର ହେଇଛି। ଆଉ ତାପରେ ସିଏ ତ ଯାହା କରେ, ମୁଁ ତାଠୁ କପି କରେ। ଏଇଟା ତ
କପି ନୁହେଁ ଗାଇସ୍, ସେଟା ହଉଛି ଆମର ଭଲ ପାଇବା।
ତ
ଆଉ କିଏ କଲେ ସେଟା ମୁଁ କପି କରିବି।
ତ ଏଇଟା ବି ବହୁତ ସୁନ୍ଦର ହେଇଛି। Thank you Rashmi ଦି, ସ୍ମୃତି ଦି।
Thank you Rashmi ଦି, ସ୍ମୃତି ଦି।
ତାପରେ ଅଛି ଗୋଟେ ଇୟରିଂ।
ଇୟରିଂସ୍।
ମସ୍ତ ହେଇଛି ଗାଇସ୍, ଦେଖିପାରୁଥିବେ। ମୁଁ ଟିକେ
ଗାଇସ୍, ଆଉ ମୁଁ କହିଦେଉଛି, ସବୁ ଯାକ ଚଏସ୍ କରିକି ମୁଁ ଆଣିଛି, ମାନେ କ'ଣ ସେମାନେ ମୋତେ ଧରିକି ଯାଇଥିଲେ ସେଇଥିପାଇଁ, କାହିଁକି ନା ୟା ଚଏସ୍ ମୁଁ ସବୁ ଜାଣିଛି ସେଇଥିପାଇଁ।
ୱାଓ, ଗୋଟେ ହାର୍ଟ ସେପ୍ର ମସ୍ତ ହେଇଛି ଏଇଟା।
ଏଇଟା ମୁଁ ହିଁ ବାଛିଛି, ଓକେ।
ହଁ, ବଢ଼ିଆ ହେଇଛି।
ମୁଁ ଦେଖିଦେଉଛି।
ମୁଁ ଦେଖିବା ଯା ନ ଦେଖ।
ଗାଇସ୍, ଏଇଟା ଦେଖିପାରୁଥିବେ, ବହୁତ ହି କ୍ୟୁଟ୍ ହେଇଛି। ଗାଇସ୍, ମୁଁ ଚଏସ୍ କଲେ କ'ଣ ହବ, ସେମାନଙ୍କ ଦ୍ୱାରା ହିଁ ଏଇଟା ମିଳିଛି।
ହଁ ଗାଇସ୍, ମସ୍ତ ହେଇଛି। ଏଇଭଳିଆ ବି ଆମର କିଛି ନାହିଁ ନା, ସବୁ ନୂଆ ନୂଆ ଜିନିଷ ଆମକୁ ମିଳିଯାଉଛି। ତାପରେ ଲିପଷ୍ଟିକ୍।
ହଁ, ଆମ ଫେଭରେଟ୍ ନ୍ୟୁଡ୍ ସେଡ୍ ହିଁ।
ନ୍ୟୁଡ୍ଟା ବି ଆମର ସରିଯାଇଛି ନା? ମାନେ ଭଲ ନ୍ୟୁଡ୍ କିଛି ନଥିଲା। ଟିକେ ଲଗେଇକି ଦେଖେଇ ଦିଅନି, ମୁଁ ଦେଖିନି।
ଗାଇସ୍, ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେଟ୍ଟେ ଅଛି। ମୁଁ ଦେଖିକି ହିଁ ଆଣିଛି।
ମୁଁ ତ ହାତ ପୋଛି ଦେଇଥିଲି ନା ରଖିଥିଲୁ?
ମନେ ନାହିଁ।
ମୁଁ ନହେଲେ ଦେଖିକି ଜାଣି ଦେଇଥାନ୍ତି କି ଯାଇଛନ୍ତି ଲିପଷ୍ଟିକ୍ ଆଣିବା ପାଇଁ। ଆଉ ସେଇଟା ବି ବହୁତ ଭଲ ହେଇଛି। ତାପରେ
ଏଇଟା ଦେଖେ, ଆହୁରି ଗୋଟେ ଅଛି, ସେଟା ଲାଷ୍ଟରେ ଦେଖେଇବୁ।
ତାପରେ ଗାଇସ୍, ଗୋଟେ ଅଛି ମୁଦି, ଯୋଉଟାକି ମୋତେ ବହୁତ ହିଁ ଭଲ ଲାଗେ। ୟା ମୁଦି ଚୋରି କରିକି ପିନ୍ଧେ ମୁଁ। ଦେଖେଇ ଦିଅ।
ଗାଇସ୍, ସେଟା ଦେଖିପାରୁଥିବେ, ମୁଁ ପିନ୍ଧିକି ଦେଖେଇ ଦଉଛି। ଗାଇସ୍, ଏଟା ବି ବହୁତ ହି ସୁନ୍ଦର ହେଇଛି, ୟୁନିକ୍ ହେଇଛି ପୁରା।
ମୁଁ ଟିକେ ପିନ୍ଧେ।
ଲାଷ୍ଟ ଗିଫ୍ଟ ଆପଣମାନେ।
ଗାଇସ୍, ଦେଖିପାରୁଥିବେ ମୁଦିଟା କେତେ ସୁନ୍ଦର ହେଇଛି। ଆଉ ମୋତେ ମୁଦି ତ ଏମିତି ରେଗୁଲାର ପିନ୍ଧିବା ପାଇଁ, ଆଉ ରେଗୁଲାର ଥୋଡ଼ି ନା ମୁଁ ସେଇଟା ପିନ୍ଧିବି, ମାନେ ବାହାରକୁ ଗଲେ କୁଆଡ଼େ ପିନ୍ଧିବି। ତ thank you ମୋତେ ଏଇଟା ଦେଇଥିବାରୁ। ମୁଁ ଏଇଟା ଏବେ ଡେଲି ଡେଲି ପିନ୍ଧିବି ନା, ଡେଲି ଡେଲି ପିନ୍ଧିବିନି, ମୁଁ ରଖିବି ସାଇତିକି। ମୁଁ ମାନେ ଆଗକୁ ଗଲେ
ଗାଇସ୍, ଏମିତିରେ ଇଏ ମୋତେ ଯୋଉ ବର୍ଥଡେରେ ଯୋଉ ମୁଦି ଦେଇଥିଲା, ସେଟା ପିନ୍ଧିକି ମୁଁ ଏମିତି କରିଦେଇଛି।
ଷ୍ଟୋନ୍ ଖସି
ଷ୍ଟୋନ୍ ଖସି ଯାଇଛି।
ତ ଏଇଟା ମୁଁ ବି ପିନ୍ଧିବିନି, 2 ଦିନ କିନ୍ତୁ ପିନ୍ଧିବି ଟିକେ। ତାପରେ
ଲାଷ୍ଟ।
ଲାଷ୍ଟ ଗିଫ୍ଟ ଗାଇସ୍, ଚୁଡ଼ି, ଯୋଉଟାକି ହଁ, ମୁଁ ଫାଷ୍ଟ ଭାବୁଥିଲି ମାମୁନି ଦିଦି କାଳେ ଦେଇଥିବ।
ଏଇଟା ଜେଲି ବ୍ୟାଙ୍ଗଲ୍ସ।
ଗାଇସ୍, ନା, ଏମିତି ରାଗିବେନି। ମୁଁ ଯେତିକି ସେ ଯେତିକି ଦେଇଛି ବହୁତ ଖୁସି ଅଛି। ଏମିତି କେହି ବି କେଉଁ ସିଷ୍ଟରକୁ ବି 15ଟା ଗିଫ୍ଟ ଦେଇନଥିବେ। ମାନେ ସମସ୍ତେ ତାଙ୍କ ପାର୍ଟନର ମାନେ ଦିଅନ୍ତି, କିନ୍ତୁ ଆମେ କିନ୍ତୁ ଆମର ଏକ୍ସଚେଞ୍ଜ କରୁଛୁ ଗିଫ୍ଟ।
ଗିଫ୍ଟ।
ତ ଏଇଟା ଗାଇସ୍ ଜେଲି ବ୍ୟାଙ୍ଗଲ୍ସ। ଏଇଟା ମାମୁନି ଦିଦି କହିଥିବ, କାରଣ ମାମୁନି ଦିଦିକୁ ଦରକାର ଥିଲା ଏଇଟା।
ଗାଇସ୍, ମୁଁ ଯେବେ ଯାଇଥିଲି ୟା ବର୍ଥଡେ ପାଇଁ କିଣାକିଣି କରିବା ପାଇଁ, ମୁଁ ସେଇଠି ଦେଖିଥିଲି, ମାନେ ମୁଁ ଏଇଟା ଦେଖିନଥିଲି, ମୁଁ କାଶ୍ମୀରୀ ବ୍ୟାଙ୍ଗଲ୍ସ ଦେଖିଥିଲି। ତ ସେଇଟା ମୁଁ ତାପରେ କହିଲି, ଥାଉ, ଏତେ କ'ଣ ଚୁଡ଼ି ନେବା, ଚୁଡ଼ି ଅଲରେଡ଼ି ଆମର ଅଛି, ପରେ କେବେ ନେଇଯିବା।
ତ ମୋତେ ଯେହେତୁ ଏଇଟା ଦରକାର ଥିଲା, ରଶ୍ମି ଯେତେବେଳେ ମୋତେ ପଚାରିଲେ କୋଉଟା ନେବା, ମୁଁ ଫାର୍ଷ୍ଟ ଗଲି, ମୁଁ କହିଲି ଏଇଟା, ଏଇଟା, ଏଇଟା।
ତ ଗାଇସ୍, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏମିତିରେ ମୋତେ ଚୁଡ଼ି ନାଇଁ, ମୁଁ ପକେଇମିନି।
ପକେଇବୁନି ଦୟାକରି, ପ୍ଲିଜ୍ ମୋତେ ଦେଇଥା। ଗାଇସ୍, ମୁଁ ପିନ୍ଧିକି ଦେଖେଇ ଦେଉଛି ଆପଣମାନଙ୍କୁ। ପୁଣି ନହେଲେ ମୋତେ କମେଣ୍ଟ ଆସିକି ସୋଦୁ କି ତୋ ଭଉଣୀକୁ ଗିଫ୍ଟ ମିଳିଛି, ତୁ କାହିଁ ଏତେ ଫୁଲେଇ ହେଉଛୁ?
କହିପାରିବିନି ଗାଇସ୍, ମୁଁ ଅଛି।
ସାଉଣ୍ଡ ସିରିୟସଲି।
ହଁ, ବଢ଼ିଆ ହେଇଛି। ତାପରେ ଏମିତିରେ ମୋ ହାତକୁ ଚୁଡ଼ି ମାନେନି ବୋଲି ମୁଁ ରାଗୁଥିଲି, ଚୁଡ଼ି ପିନ୍ଧିବିନି, ଚୁଡ଼ି ପିନ୍ଧିବିନି।
ଦେଖ, ପିନ୍ଧି ଭଲ ଲାଗିବ।
ଦେଖିବା। ତାପରେ ମୁଁ ସେଟା କ'ଣ ଏମିତି ଜିନ୍ସ ଟପ୍ରେ ପିନ୍ଧିଦେଇଥିଲି, ସେଥିପାଇଁ ଭଲ ଲାଗୁନଥିଲା। କୁର୍ତ୍ତୀରେ ମ୍ୟାଚିଂ କରିକି ପିନ୍ଧିଲେ ବଢ଼ିଆ ଦେଖାହବ, ବଢ଼ିଆ।
ୟା। ଆଇ, ଗୋଟେ କଥା ଶୁଣୁ, ଆମେ ଯଦି ସେ ପର୍ପଲ୍ ସେଟ୍, ପର୍ପଲ୍ ଯୋଉ ପଟିଆଲା ସେଟ୍ଟା ଅର୍ଡ଼ର କରିଥାନ୍ତେ, ତା ସହିତ ଏଇଟା ମ୍ୟାଚ୍ ହେଇଥାନ୍ତା।
ହଁ।
ଗାଇସ୍, କିନ୍ତୁ ପର୍ପଲ୍ର ସେ ଯୋଉଟା ଆମେ ଡ୍ରେସ୍ଟା ରଜ ପାଇଁ ରଖିଥିଲୁ, ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି ଆଉ ସେଇଟା ଆସୁ ହିଁ ନାହିଁ। ତମେ ଫ୍ଲିପକାର୍ଟ ବାଲା କ'ଣ ମାନେ ରଜ ଟାଇମ୍ରେ ତମେ ଟିକେ ଆଭେଲେବୁଲ୍ କରିପାରୁନ ଡ୍ରେସ୍? ଜାଣିପାରୁନ ଆମେ ଅର୍ଡ଼ର କରିବୁ।
ଗାଇସ୍, ଦେଖିପାରୁଥିବେ, ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
ମୋ ହାତକୁ ତ ମାନୁଛି, ବେଶୀ ଖରାପ ତ ଦେଖାଉନି।
ହଁ, ଆରେ ମାନୁଛି, ବହୁତ ଭଲ ମାନୁଛି।
କୁର୍ତ୍ତି ପିନ୍ଧି ଭଲ ହେଇଛି। ମୁଁ କହି ମାରୁଥିଲି ଚୁଡ଼ି ପିନ୍ଧିବିନି, ଚୁଡ଼ି ପିନ୍ଧିବିନି।
ହଁ,
ଭଲ ଦେଖାଯାଉଛି।
ମତେ ତ ବହୁତ ଭଲ ଲାଗୁଛି।
ଗାଇସ୍, ଦେଖିପାରୁଥିବେ।
ହଉ ହଉ, ସେତିକି ଥାଉ, ମୋର ବହୁତ ଅଧିକ 37 ମିନିଟ୍ ହେଇଗଲାଣି।
37 ମିନିଟ୍ ନା, ଖୋଲିଦିଅନି।
ଲାଷ୍ଟ ଏଇଟା ଲାଷ୍ଟ ଲାଷ୍ଟ କହିକି ଆମେ ହଁ।
ଲାଷ୍ଟ। ଲାଷ୍ଟ ନୁହଁ, ଲାଷ୍ଟ ନୁହଁ, ଆହୁରି ଅଛି। ଏଇଟା ବୋଧେ 50 ମିନିଟ୍ ହେଇଯିବ ଲାଗିଲାଣି।
ହୁଁ।
ତ ଗାଇସ୍, ତାପରେ ମୁଁ କହୁଛି, ମୋର ସାଙ୍ଗ ସୁହାନା ଦେଇଛି ଏଇଟା। ଆଉ ଗାଇସ୍, ବର୍ଥଡେରେ ଯେହେତୁ ମୁଁ ଟ୍ୟୁସନ୍ ଯାଇନଥିଲି, ଲେଟ୍ରେ ଉଠିଥିଲି, ତ ସେଥିପାଇଁ ଯାଇନଥିଲି। ମୋ ସାଙ୍ଗ ମୋତେ କାଲି ହିଁ ଦେଲା, କାଲି, ହଁ, କାଲି ଦେଲା। ତ ଗୋଟେ ଖାତାଟେ ଦେଇଛି, ଯେଉଁଟାକି ଗୋଟେ ହ୍ୱାଇଟ୍ ପେପର୍ ଖାତା। ମୋତେ ଦରକାର ବି ଥିଲା, କାରଣ ମୁଁ ଭାବିଥିଲି ଆଣିବି ବୋଲି ଗୋଟେ କିଣିକି, ତ ସେ ମୋତେ ଦେଇଦେଲା। ସାର୍ ବି ମୋତେ କହିଥିଲେ ଆଣିବା ପାଇଁ, ତ ସେଥିପାଇଁ ସେ ଦେଇଦେଲା। ମୁଁ
ଗାଇସ୍, ଗୋଟେ ଛୋଟ ଛୋଟ ଜିନିଷକୁ ସେ ମନେ ରଖିଥିଲା।
ହଁ, ତ ସେ ମୋତେ କହିଲା କି ତୋର ଖାତା ଦରକାର ଥିଲା, ତ ସେଥିପାଇଁ ଭାବିଲି ତୋତେ ଖାତା ଦେଇଦେବି। ତ ତାପରେ ଅଛି ଡେରି ମିଲ୍କ ଚକୋଲେଟ୍ ଗୋଟେ। ତ ଏଇଟା ତ ସମସ୍ତଙ୍କର ଫେଭରେଟ୍, ମୋ ଦିଦିର ଖାସ କରିକି, ମୋର ବି ଫେଭରେଟ୍। ତ ସେ ଦେଇଛି, ତ thank you so much ଏତେ ସାରା ଦେବା ପାଇଁ।
ସୁହାନା ନାଁଟା କହୁନୁ।
ହଉ, thank you Suhana. ତାପରେ ଦୁଇଟା ଚକୋଲେଟ୍ ଅଛି, ଯେଉଁଟାକି ଦେଇଛନ୍ତି ରୋଜି ନାନୀ। ତ ରୋଜି ନାନୀକୁ ତ ଆପଣମାନେ ଜାଣିଥିବେ। ତ ଦୁଇଟା ଚକୋଲେଟ୍ ଦେଇଛନ୍ତି, ଚକୋ ଟ୍ରିଟ୍, ଟ୍ରିଟ୍ ନେଲେ।
ହଁ।
ତ ଚକୋ
ଚଟ ଚଟ।
ଚକୋ ଟ୍ରିଟ୍ ଚକୋଲେଟ୍ରୁ ଦୁଇଟା ଦେଇଛନ୍ତି, ତ thank you ରୋଜିଆନୀ।
ତ ଏଣ୍ଡ କରିଦେବା ଆଉ ପଇସା।
ତାପରେ ପଇସା।
ସୋ ମଚ୍ ଗର୍ମି, ଉଫ୍।
40 ମିନିଟ୍ ଆମେ ବିନା ଫ୍ୟାନ୍ରେ ରହିଛୁ, ତାପରେ ସେପଟରୁ ଖରା ପଡ଼ୁଛି।
ଜୀବନରେ ଖରାଦିନ ଷ୍ଟାର୍ଟ ହେଲା ଦିନରୁ ଏମିତି ମୁଁ ହେଇନଥିଲି, ସେଇଥିପାଇଁ ବ୍ଲଗ୍ ବନଉନଥିଲି।
ତାପରେ କି କ'ଣ
ମାମା କହିକି ଯାଇଥିଲା, ଭୁଲି ଯାଇଛି ଏଇଟା।
ଅଛି? ଯେଉଁ ହଁ, ଫାଷ୍ଟ ଏଇଟା ଦେଇଛନ୍ତି 500 ଟଙ୍କା ଟୁଲି ଦେଇ, ତ thank you ଟୁଲି ଦେଇ। ତାପରେ
ମା।
ହଁ, ତାପରେ ମା। ପାଗଳଟା ଭଳିଆ କାହିଁ ହଉଛି? ତ ତାପରେ ମୋ ମା, ତାପରେ ମା ଦେଇଛି 1000 ଟଙ୍କା। ମା ମାନେ ଆମ ଜେଜେମା।
ଜେଜେମା।
ତ ସେ ଦେଇଛି 1000 ଟଙ୍କା, ତ thank you ମା, ଧନ୍ୟବାଦ ମା। ତାପରେ ହସୁଛ କାହିଁକି?
ହସିଛୁ କୋଉଠି? ମୁଁ ତ ବସିଛି।
ମୁଁ କରିବିନି, ପଳେଇମି।
ସରିଲାଣି ତ ପଳା ଉଠିକି।
ତ ତାପରେ ମାଉସୀ ଦେଇଛି 500 ଟଙ୍କା। ତ ଆଉ ସେ ଦେଇନି କି କେକ୍ ଦେଇଛି।
କେକ୍।
ତ thank you ମାଉସୀ। ଏ ତମେ ଏମିତି ହଉଛୁ?
Thank you ମାଉସୀ।
Thank you ମାଉସୀ, thank you.
ହଉ, ସବୁ ସାଇଡ୍ କର, ଭ୍ଲଗ୍ ଏଣ୍ଡ କର, ମୋ ମୁଣ୍ଡ ଗରମ ହେଇଗଲାଣି।
ଆଉ ଗାଇସ୍, ପଇସାର ଲାଷ୍ଟ ରଜରେ ଅର୍ଡ଼ର କରିଥିଲି, ଏକୁଟିଆ ପିନ୍ଧିବି।
ତୋ ଇଚ୍ଛାରେ ଟୋଟାଲି ମାମା ନବ ପଇସା।
ମାମା ପାଖରେ ଥିଲା ହିଁ, ମାମା ପାଖରୁ ଆଣିଥିଲି ମୁଁ ଏବେ।
ହଁ। ତ ଚାଲନ୍ତୁ, ଏଇଟା ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା।
ନାଇଁ,
ବାପା ଗୋଟେ ଫେସବୁକ୍ରେ ମୋତେ କ'ଣ ଗୋଟେ ପଠେଇଦେଲି, ଫେସବୁକ୍ ହିଁ ନାହିଁ ମୋର।
ହ୍ୱାଟ୍ସଆପ୍ରେ।
ତ ହେଉଛି।
ହଁ ଗାଇସ୍, ମାନେ ଇଏ ଏତେ ଇଏ ବାପା ପଠଉଛନ୍ତି, ଫେସବୁକ୍ରୁ ସବୁ ପୋଷ୍ଟ ଗୁଡ଼ା ସେୟାର କରୁଛନ୍ତି, ଇଏ ସିନ୍ କରୁନି, ବାପାଙ୍କ ଚାଟ୍କୁ ସିନ୍ କରୁନି।
ଫେସବୁକ୍ ନାହିଁ ବା।
ହଁ, ତୁ ମୋ ଚାଟ୍ ସିନ୍ କରିବୁନି, ଆଉ କାହା ଚାଟ୍ ସିନ୍ କରିବୁନି, ଛାଡ଼ିବୁନି, ବାପାଙ୍କ ଚାଟ୍ ଇଗ୍ନୋର।
ଗାଇସ୍, ମୋର ଫେସବୁକ୍ ନାହିଁ, କ'ଣ କରିପାରିବି ମୁଁ? ହଉ ତାହେଲେ।
ବାପାଙ୍କ ଚାଟ୍ ଭିତରଟା ପୁରା ଫେସବୁକ୍ ଲିଙ୍କ ଭିତରେ ଭର୍ତ୍ତି।
ୟା, ହଉ, ତ ଗାଇସ୍, ଆପଣମାନଙ୍କୁ କେଉଁ ଗିଫ୍ଟଟା ଅଧିକ ଭଲ ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ତ ସେମିତି କହିବିନି କି ଏଇଟା ମୋ ଗିଫ୍ଟକୁ ଭଲ କହିଦେବେ, ସେ ଗିଫ୍ଟକୁ ଖରାପ କହିଦେବେ, ଏମିତି ତ କେବେ ହବ ହିଁ ନାହିଁ।
କିନ୍ତୁ ମୁଁ କହିବି ମୋ ଦିଦି ଗିଫ୍ଟକୁ ଭଲ କହିଦିଅନ୍ତୁ, ସେ ନହେଲେ ରାଗିଯିବ।
କାହିଁକିନା ମୁଁ ଛୋଟ ଛୋଟ କଥା ରାଗିଯାଏ। ପୁଣି ମୋର ପୁରୁଣା ରୋଗ ବାହାରିଲା, ଷ୍ଟୋରେଜ୍ ଫୁଲ୍ ହେଇଗଲା। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରୁଛୁ। ଆପଣମାନେ ଗୋଟେ ଗିଫ୍ଟକୁ ଭଲ ଆଉ ଗୋଟେ ଗିଫ୍ଟକୁ ଖରାପ ତ କେବେ ବି କହିପାରିବେନି, କାହିଁକିନା ସବୁ ଗିଫ୍ଟ ଏତେ ହିଁ ଭଲ ହେଇଛି, ଆଉ କେହି ବି କହିପାରିବେନି କି ଏଇଟା ଖରାପ ହେଇଛି ବୋଲି। ମୋତେ ତ ସବୁ ଗିଫ୍ଟ ହିଁ ଭଲ ଲାଗିଲା। ମୋ ଗିଫ୍ଟଠୁ ବି ଅଧିକ ମୋତେ ଆଉ ସମସ୍ତଙ୍କର ଗିଫ୍ଟ ଭଲ ଲାଗିଲା। ତ ଚାଲନ୍ତୁ, ଆଉ ତୁ ବି କିଛି କହିଦେ ସର୍ଟରେ।
ମୁଁ ନହେଲେ ଗୋଟେ କହୁଛି।
ବହୁତ ଗପୁଛୁ।
ତ ଆପଣମାନେ guys ସବୁ ଗିଫ୍ଟ ଗୁଡ଼ାକୁ ହିଁ ଭଲ କହିବେ, କାରଣ ସବୁ ଗିଫ୍ଟ ଗୁଡ଼ା ହିଁ ଭଲ ହେଇଛି। ତ ଚାଲନ୍ତୁ କହିଦିଅ।
ଏଇଠି ଭ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ପୁଣି ଆପଣମାନଙ୍କୁ କେଉଁ ଭ୍ଲଗ୍ ଦରକାର, ଆପଣମାନେ କମେଣ୍ଟରେ ଜଣେଇବେ।
ଆଉ ଗାଇସ୍, ଏବେ ତ ଛୁଟି ଅଛି, ସେ କଲେଜ ବଗେରା ଯାଉନି ବଗେରା। ତ ଆପଣମାନେ ଚ୍ୟାଲେଞ୍ଜ
ଭିଡ଼ିଓ କହିବେ, ଆମେ କରିବା ପାଇଁ ଟ୍ରାଏ କରିବୁ, କାହିଁକିନା ତାର ଯେହେତୁ ଏବେ 10th, ସେ ଏବେ ପାଠପଢ଼ାରେ ରହୁନି।
ନାଇଁ, ରହୁଛି, 6ଟା ବେଳକୁ ଗାଇସ୍ ଉଠୁଛି। ହଉ ଲଲ୍।
ତ ଚାଲନ୍ତୁ, ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେବା। ଆପଣମାନେ କମେଣ୍ଟରେ ସିଓର ଜଣେଇବେ, ଲାଇକ୍ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିଦେବେ। ଜଲ୍ଦି ଜଲ୍ଦି ଆମର 5000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଦିଅନ୍ତୁ।
ଗୋଟେ ସେଲିବ୍ରେସନ୍ ଭିଡ଼ିଓ ଆସିବ।
ତ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରୁଛୁ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।